ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆମ ସମସ୍ତଙ୍କ ଜୀବନରେ ବାସ୍ତୁଶାସ୍ତ୍ରର ମହତ୍ଵ ରହିଛି। କୁହାଯାଏ ଯେ ରୋଷେଇ ଘର ସମୃଦ୍ଧିର ପ୍ରତୀକ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ଏଭଳି କିଛି ଜିନିଷ ରହିଛି, ଯାହାକୁ କେବେ ସରିବାକୁ ଦିଅନ୍ତୁ ନାହିଁ। ଏହି କିଛି ଜିନିଷ ଯଦି ଆପଣଙ୍କ ରୋଷେଇ ଘରେ ସବୁବେଳେ ରହିଥାଏ, ତେବେ ଉନ୍ନତି ହେବାରେ ଲାଗିଥାଏ। ତେଣୁ ଏଭଳି କିଛି ଜିନିଷ ସମ୍ପର୍କରେ ଜାଣିନେବା ଦରକାର, ଯାହାକୁ କେବେ ରୋଷେଇ ଘରୁ ଖାଲି ହେବାକୁ ଦେବେନି। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ରୋଷେଇ ଘରେ କେବେ ବି ଚାଉଳ ଶେଷ ହେବାକୁ ଦିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଏକ ଛୋଟିଆ ଗିନାରେ ସବୁବେଳେ ଚାଉଳ ଭର୍ତ୍ତି କରି ରଖିବାକୁ। ରୋଷେଇ ଘରେ ଯଦି ଚାଉଳ ଶେଷ ହୋଇଯାଏ, ତେବେ ଏହାର ଅର୍ଥ ଘରେ ଶୁକ୍ରର ପ୍ରଭାବ ଶେଷ ହୋଇଯାଇଛି। ଶୁକ୍ର ଗ୍ରହର ପ୍ରଭାବରୁ ସବୁବେଳେ ରଖିବା ପାଇଁ ଚାଉଳ ଡବାକୁ ସବୁବେଳେ ଭରି କରି ରଖନ୍ତୁ। କେବଳ ଚାଉଳ ନୁହେଁ, ରୋଷେଇ ଘରେ ଲୁଣ ଶେଷ ହେବାକୁ ଦିଅନ୍ତୁ ନାହିଁ କିମ୍ବା ପାଖ ପଡ଼ିଶା ଘରେ ଲୁଣ ମଧ୍ୟ ଦିଅନ୍ତୁ ନାହିଁ। ଲୁଣ ଶେଷ ହେବା ଦ୍ୱାରା ଯାଦୁ ତୋଟକାର ପୁରା ଆଶଙ୍କା ରହିଯାଏ। ଯଦି ପାଖ ପଡ଼ିଶା ଘରେ କାହାକୁ ଲୁଣ ଦିଅନ୍ତି, ତେବେ କୌଣସି ନା କୌଣସି ଖରାପ ଖବର ମିଳିଥାଏ। ସେଭଳି ଲୁଣକୁ କେବେ ବି ନିଜ ହାତରେ ରଖନ୍ତୁ ନାହିଁ। ଏହା ଖରାପ ଖବରର ସଂକେତ ଦେଇଥାଏ। ଏହା ସହିତ ରୋଷେଇ ଘରେ କେବେ ବି ଅଟା ଶେଷ ହେବାକୁ ଦିଅନ୍ତୁ ନାହିଁ। ଅଟା ଶେଷ ହୋଇଗଲେ ତୁରନ୍ତ ଆଣି ରଖନ୍ତୁ। ଯଦି ଅଟାର ଡବା ଶେଷ ହେଉଛି, ତେବେ ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ମାନ ସମ୍ମାନ ଉପରେ ପଡ଼ିଥାଏ। ଘର କିମ୍ବା ଅଫିସ, ଯେକୌଣସି ସ୍ଥାନରେ ଆପଣଙ୍କୁ ଅପମାନର ସାମ୍ନା କରିବାକୁ ପଡ଼ିଥାଏ। ଅଟା ଶେଷ ହୋଇଯିବାର ଅର୍ଥ ମାନସିକ ଅଶାନ୍ତିର ସଂକେତ ଦେଇଥାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ବାସ୍ତୁଶାସ୍ତ୍ର ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।